अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ ଅର୍ଚ୍ଚନା, ତୋ ବାହାଘର କେବେ ତ ହେଇପାରିବନି। ତା ଛଡ଼ା ତୁ ଏତେ ଅଶୁଭ ହେଇଗଲୁଣି ଯେ ଯାହା ବାହାଘରକୁ ଯାଉଛୁ ସେ ବାହାଘର ଭାଙ୍ଗି ଯାଉଛି।
ରୋଜି, ତମ ମାମାଙ୍କୁ କୁହ ପାଟି ଚୁପ୍ ରଖିବେ, ସେ ଲିମିଟ୍ କ୍ରସ୍ କରୁଛନ୍ତି।
କ'ଣ ଭାବିଛ ତମମାନେ? ଏମିତି କରିକି ତମେ ଅର୍ଚ୍ଚନାକୁ ବଡ଼ ଘରେ ବାହା କରିଦବ? ଭୁଲି ଯାଅ, ବଡ଼ ଘରେ ବାହା ଦବା ତ ଦୂରର କଥା, ଗୋଟେ ପିଅନକୁ ବି ତମେ ବାହା ଦେଇପାରିବନି।
ବାସ୍ ବାସ୍ ସମୁଦୁଣୀ, ବାସ୍।
ନନ୍ଦିତା, ଏମିତି ଗୋଟେ ଲୋକ ପାଇଁ ତୁ ଲୁହ ଗଡ଼େଇକି ଖାଲି ନିଜ ଲୁହ ନଷ୍ଟ କରୁନୁ, ବରଂ ତା ସାଙ୍ଗରେ ନିଜ ସମୟ ବି ନଷ୍ଟ କରୁଛୁ।
ଚାଲ ନନ୍ଦିତା, ଚାଲ ଏଠୁ।
ଗୋଟେ କଥା ମନେ ରଖ ପ୍ରିନ୍ସ ଭାଇ, ଝିଅମାନଙ୍କ ଜୀବନ ଖେଳନା ନୁହେଁ ଯେ ତମେ ଆସିବ ଆଉ ଖେଳି ଦେଇକି ଚାଲିଯିବ।
ବାସ୍, ଏବେ ତୋ ଲେକ୍ଚର ଦେବା ବନ୍ଦ କର। ତୋରି ପାଇଁ ମୋର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଗଲା। ମୁଁ ସବୁବେଳେ ସ୍ୱପ୍ନ ଦେଖିଥିଲି ସେ ଘର ଝିଅକୁ ମୋ ଘର ବୋହୂ କରିବା ପାଇଁ, ହେଲେ ତୁ ସବୁ କିଛି ମାଟିରେ ମିଶେଇ ଦେଲୁ। ତୋରି ପାଇଁ ମୋର ମାନ ସମ୍ମାନ ସବୁ ନଷ୍ଟ ହେଇଗଲା, ଆଉ ତୁ ମୋ ପୁଅକୁ ବଦନାମ କରିଦେଲୁ।
ବହୁତ ଦୁଃଖ ଲାଗୁଛି, ଏତେ ସବୁ ପରେ ବି ଆପଣ ନିଜ ପୁଅର ଭୁଲକୁ ବୁଝିପାରୁନାହାନ୍ତି। ଆପଣ ଯେଉଁ ସମ୍ମାନ କଥା ଚିନ୍ତା କରୁଛନ୍ତି, ଥରେ ଭାବିଲେ ସେ ଝିଅ ଆପଣଙ୍କ ପୁଅ ପାଇଁ କେତେ କଷ୍ଟ ପାଇଥିବ, କେତେ କ'ଣ ହରେଇଥିବ।
ମୁଁ ବୁଝିପାରୁଛି, ସବୁ କିଛି ମୁଁ ବୁଝିପାରୁଛି। ନନ୍ଦିତାକୁ ମାଧ୍ୟମ କରି ତୁ ଏସବୁ କରୁଛୁ। ପ୍ରଥମରୁ ହିଁ ପ୍ରିନ୍ସର ବାହାଘର ଫାଇନାଲ ହବା ଦିନଠୁ ତୁ ଈର୍ଷାରେ ଜଳୁଛୁ, କାହିଁକି ନା ତୋର ଆଜି ପର୍ଯ୍ୟନ୍ତ ବାହାଘର ହେଇପାରୁନି।
ସମୁଦୁଣୀ, ମୋ ପିଲାମାନଙ୍କୁ ମୁଁ ଏମିତିଆ ଶିକ୍ଷା ଦେଇନି। ତାଙ୍କୁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ଶିଖେଇଛି, ଅନ୍ୟର ଭଲ ଦେଖିକି ଈର୍ଷା କରିବା ନୁହେଁ।
ତମେ ମାନେ କ'ଣ ମୁଁ ଭଲ ଭାବରେ ଜାଣିଛି, ମତେ ଜଣେଇବା ଦରକାର ନାହିଁ। ବାଜେ ଲୋକଟିକାର।
ଆପଣ ମୋ ବାପାଙ୍କୁ ଏମିତି କହିପାରିବେନି।
ଚାହିଁଲେ ମୁଁ ବହୁତ କିଛି କହିପାରିବି, ଖାଲି ରୋଜି ମୁହଁକୁ ଅନେଇକି ମୁଁ ଚୁପ୍ ରହୁଛି। ରିଭେଞ୍ଜ ନଉଛ। ଋଷିର ବାପା ମାଙ୍କ ସାଙ୍ଗରେ ଅର୍ଚ୍ଚନା ବାହାଘର ବିଷୟରେ କଥା ହେବାକୁ ତମେ ଚାହୁଁଥିଲ, ଆଉ ମୁଁ କଥା ହେବାକୁ ମନା କରିଦେଇଥିଲି, ଆଉ ସେଇଥିପାଇଁ ଅର୍ଚ୍ଚନା ପ୍ଲାନ୍ କରିଛି ଏସବୁ। ତମ ଝିଅକୁ ବାହା ହେବା ପାଇଁ ବହୁତ ଜଣ ରିଜେକ୍ଟ କରିସାରିଲେଣି, ତେଣୁ ନ୍ୟାଚୁରାଲ କଥା ପ୍ରିନ୍ସ ବାହାଘରରେ ସେ କେମିତି ଖୁସି ହେଇପାରିବ? ଗୋଟେ ଝିଅ ବାହା ହେବା ପାଇଁ କ୍ୱାଲିଫିକେସନ ଥିବା ଦରକାର, ହେଲେ ତମର ଏ ମୂର୍ଖ ଝିଅ ପାଇଁ ତମେ ବଡ଼ ଘର ଖୋଜୁଛ, ଏଜୁକେଟେଡ ପୁଅ ଖୋଜୁଛ, ଯୋଉଟା କେବେ ବି ସମ୍ଭବ ନୁହଁ। ଶୁଣ ଅର୍ଚ୍ଚନା, ତୋ ବାହାଘର କେବେ ତ ହେଇପାରିବନି। ତା ଛଡ଼ା ତୁ ଏତେ ଅଶୁଭ ହେଇଗଲୁଣି ଯେ ଯାହା ବାହାଘରକୁ ଯାଉଛୁ ସେ ବାହାଘର ଭାଙ୍ଗି ଯାଉଛି।
ରୋଜି, ତମ ମାମାଙ୍କୁ କୁହ ପାଟି ଚୁପ୍ ରଖିବେ, ସେ ଲିମିଟ୍ କ୍ରସ୍ କରୁଛନ୍ତି।
କ'ଣ ଭାବିଛ ତମମାନେ? ଏମିତି କରିକି ତମେ ଅର୍ଚ୍ଚନାକୁ ବଡ଼ ଘରେ ବାହା କରିଦବ? ଭୁଲି ଯାଅ, ବଡ଼ ଘରେ ବାହା ଦବା ତ ଦୂରର କଥା, ଗୋଟେ ପିଅନକୁ ବି ତମେ ବାହା ଦେଇପାରିବନି।
ବାସ୍ ବାସ୍ ସମୁଦୁଣୀ, ବାସ୍।
ବାପା, ବାପା, ବାପା,
ବାପା, ବାପା, କଣ ହେଲା ବାପା?
ଶୀଘ୍ର ପାଣି ନେଇକି ଆ। ବାପା, ବାପା,
ବାପା, ବାପା, ବାପା, କଣ?
ହେ, ତମର ଏ ନାଟକ ଦେଖିବା ଦରକାର ନାହିଁ। ତମର ଏ ନାଟକ ମୁଁ ବହୁତ ଦେଖି ସାରିଛି।
ବାସ୍ ମାମା, ବହୁତ ହେଇଗଲା, ଆଉ ପଦେ ବି ଆପଣ କିଛି କହିବେନି।
ନିଜ ପୁଅର ଭୁଲକୁ ଲୁଚେଇବା ପାଇଁ ଆପଣ ମୋ ପରିବାର ଲୋକକୁ ଅପମାନ ଦେଇପାରିବେନି। ଯଦି ଆପଣ ମୋ ପରିବାର ଲୋକଙ୍କ ବିଷୟରେ ପଦେ କହିବେ, ତାହେଲେ ମୋତେ ଆପଣଙ୍କ ଝିଅ ବିଷୟରେ ଅଲଗା କିଛି ଭାବିବାକୁ ପଡ଼ିବ।
ସ୍ୱସ୍ତିକ, ଚୁପ୍ ହେଇଯା ରେ ବାବା।
ସ୍ୱସ୍ତିକ, ତୁ ତୋ ଶାଶୁଙ୍କୁ ଏମିତି କେମିତି କଥାବାର୍ତ୍ତା କରୁଛୁ? ସ୍ୱସ୍ତିକ, ଭୁଲି ଯାଆନା, ରୋଜି ଆମ ଘରର ଝିଅଠାରୁ ବି କମ୍ ନୁହଁ। ତେଣୁ କହିଦଉଛି ତତେ, ରୋଜି ବିଷୟରେ କିଛି ବି ଭୁଲ କଥା ଭାବିବୁନି, କହିବୁନି।
ପ୍ରିୟମ୍ବଦା, ଚାଲ ଘରକୁ ଯିବା। ରୋଜି, ତୁ ବି ଆମ ସାଙ୍ଗରେ ଚାଲ ମା। ସିଏ ବି ଆମ ପରିବାରର ଗୋଟେ ସଦସ୍ୟ।
ତମେ ଠିକ କହିଛ, ରୋଜି ଆମଠୁ କି ଆମ ପରିବାରଠୁ କେବେ ବି ଅଲଗା ନୁହଁ। ତେଣୁ ତା ବିଷୟରେ କେବେ ବି କିଛି ଅଲଗା ଚିନ୍ତା କରାଯାଇପାରିବନି। ଆମ ସମସ୍ତଙ୍କର ସେ ଘରେ ଯେତିକି ଅଧିକାର ଅଛି, ରୋଜିର ବି ସେତିକି ଅଧିକାର ଅଛି। ତେଣୁ ସମସ୍ତେ ମନେ ରଖ, ଆଜି ଏଠି ଯାହା ବି ହେଲା ସେ ବିଷୟରେ ରୋଜିକୁ କେହି କେବେ ବି କିଛି କହିବନି। ସମୁଦୁଣୀ, ଆପଣ ଆଗେ ଆପଣଙ୍କ ପୁଅକୁ ସମ୍ଭାଳନ୍ତୁ, ଆଉ ସିଏ ଯାହା ବି ଭୁଲ କରିଛି ସେସବୁକୁ ନିଜେ ମାନନ୍ତୁ। ଆଉ ବାକି ରହିଲା ଅର୍ଚ୍ଚନା କଥା, ତା କଥା ଚିନ୍ତା କରିବା ପାଇଁ ଆମେମାନେ ଅଛୁ, ଆପଣଙ୍କର ଚିନ୍ତା କରିବା ଦରକାର ନାହିଁ। ଚାଲ ସମସ୍ତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।